ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ଟିକେ ଲେଟ୍ ହେଇଗଲାଣି। ସକାଳୁ ସେ ଅଳନ୍ଧୁ ଫଳନ୍ଧୁ ସବୁ ଲାଗିଥିଲା, ଟିକେ ସେଗୁଡ଼ା ସଫାସଫି କଲି। ତାପରେ ବାଥରୁମ୍ ଟିକେ ସଫା କଲି, ଦୁଇଟା ବାଥରୁମ୍। ତ ଲେଟ୍ ହେଇଛି, ବେଶୀ ଲେଟ୍ ବି ହେଇନି, 10ଟା 10:30 ହେଉଛି ଏବେ। ବେଶୀ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଚୁଲିରେ ଯେଉଁ ମୁଁ ନିଆଁ ଜଳାଉଛି, କାଠ ନାହିଁ, ନିଆଁ ଜାଳିବାଟା ଭାରି କଷ୍ଟ ହେଉଛି। କାଲିଠୁ ଭାବୁଛି କାହାକୁ ଜଣଙ୍କୁ ଡାକିକି କାଠ କଟା କରେଇବି, ନହେଲେ ଆଉ ହେବନି। ଆଉ ଏମିତି କାଠ ଖୋଜିକି ଆଣିକି ଜଳିଲା ବେଳେ ନିଆଁ ଜଳୁନି। ଦେଖନ୍ତୁ, ବସେଇଛି ମୁଁ କେତେ ବଡ଼ ଭାତ। ଟିକେ ମୁଁ ଫୁଙ୍କିଦେଲେ ଜଳୁଛି, ପୁଣି କ'ଣ ହେଉଛି, ମୁଁ ଯାଉଛି ସେପଟେ ଆଉ ଟିକେ ତରକାରୀ ଫରକାରୀ କ'ଣ କରିବି ବୋଲି ଘରକୁ ଆସିକି ଦେଖିଲା ବେଳେ ନିଆଁ ଲିଭି ଯାଉଛି। ଏବେ ଜଳେଇଦେଲି, ଜଳିଲା, ଟିକେ ଟାଇମ୍ ପରେ ଲିଭିଯିବ ସେ। ଏମିତିରେ କେତେ ଲେଟ୍ ଲାଗିବ କୁହନ୍ତୁ ଭାତ ହେବା ପାଇଁ? ତ ଏମିତି ସାଇନୁ ଉଠିଲା ଲେଟ୍ରେ ଟିକେ, 9ଟା ପାଖାପାଖି। ସେ ଖାଇକି ଏବେ ଜଷ୍ଟ ଗଲା ତା ଜେଜେମାଙ୍କ ସହିତ ଟିକେ ସେଇ ଛେଳି ଦେଖି, ତାର ଆଉ କିଛି ନାହିଁ, ଛେଳି ସହିତ ଦେଇ ଦେଖିବ। ତାପରେ ଆସିଲେ ଗାଧେଇବ। ଆଉ ବାସ୍ ଚାହୁଁଛି ରୋଷେଇଟା ସରିଯାଇଥାଉ। ଭାତ ମୋତେ ଲାଗୁନି ହେଇଥିବ ଭଳିଆ। ଭାତ ଏଇ ଚାଉଳଟା ଟିକେ ଟାଇମ୍ ଲାଗୁଛି। ତ ଦେଖିବା, ଚାଲନ୍ତୁ। କିନ୍ତୁ ଆମ ବାଡ଼ିର ଅବସ୍ଥା କେତେ ଖରାପ ହେଇଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ଲାଗିଥାଏ, ଆଉ ଏଇ ବର୍ଷ ବର୍ଷା ଏତେ ହେଉଛି ଯେ ସେ ଭିତରେ ପଶିବା ପାଇଁ ବି ଇଚ୍ଛା ହେଉନି। ମାନେ ଘାସ ପୁରା ମଣିଷ ଉଚ୍ଚାରେ ହେଇଯାଇଛି, ପୁରା ଫୁଲ୍, ଆଉ ଯାଇ ବି ହେଉନି। ଯେତେ ଥର ହଳ ଧରା ହେଉଛି, ତାର 2 ଦିନ ପରେ ପୁଣି ବର୍ଷା ହେଇଯାଉଛି। କିଛି ଲଗାଇବା ପୂର୍ବରୁ ସେ ଘାସ ପୁଣି ଏତିକି ହେଇଯାଉଛି। ଆଉ ବର୍ଷା ତ ଥମିବାର ହିଁ ନାଁ ନେଉନି। ଦିନେ ଖରା ହେଲେ ସନ୍ଧ୍ୟାବେଳକୁ ବର୍ଷା ହେଉଛି। ହଜବେଣ୍ଡ ଯେଉଁଦିନ ବି ଆସିଥାନ୍ତି, ରବିବାରକୁ ରବିବାର କାଦୁଅ ହେଇଥାଏ, ତ ହଳ ଧରି ହୁଏନି। ତ ଏମିତି ସେମିତି ପଡ଼ିଛି। ଗତ ବର୍ଷ ତ କେତେ କୋବି ଚାଷ ହେଇଥିଲା, ଆପଣମାନେ ଦେଖିଥିବେ। କୋବି କେତେ ସୁନ୍ଦର ହେଇଥିଲା, ଫୁଲକୋବି, ବନ୍ଧାକୋବି ଲାଗିଥିଲା। କିଛି କିଛି ପରିବା ଲାଗିଲେ ବାଡ଼ିରେ ଭଲ ଲାଗେ। ତ କାଲି ଅଛି ସଣ୍ଡେ, ଦେଖିବା ହଜବେଣ୍ଡକୁ ଟିକେ ମୁଁ ଭାବୁଛି ହଳ କରା କରିବି। ଆଉ ଏତେ ଘାସ ହେଇଛି ଯେ ଭାବନ୍ତୁନି, କାଠ ଆଣିପାରୁନି ବା ସେଥିପାଇଁ ମୁଁ ମାନେ ପୁରା ଜଙ୍ଗଲ ହେଇଯାଇଛି। ଭାତ ବସେଇଥିଲି, ଏବେ ଯାଇକି ହେଉଛି 12ଟାରେ, 10:30ରେ ବସେଇଥିଲି, ସେ ନିଆଁ ନାହିଁ। ଆଉ ତାପରେ ଏଇଟା ନଡ଼ିଆ ଚଟଣି ବନେଇଛି ସାଇନୁର, ଯେହେତୁ ବାପା ଆଣିଦେଇଥିଲେ ନଡ଼ିଆ ଦୁଇଟା ବାଡ଼ିରୁ, ତ ତାକୁ ନଡ଼ିଆ ଚଟଣି କରିଦେଇଛି, ସେ ତାର ଫେଭରେଟ୍ ଯେହେତୁ। ଶୋଇଥିଲି ଟିକେ, ଫଟାକ ସେ ସାଇନର ବାପାଙ୍କର କଲ୍ଟା ଆସିଲା, ନିଦ ଭାଙ୍ଗିଗଲା। ଆଜି ଶନିବାର ଅଛି ନା, ସେ ଆସନ୍ତି। ତ ସେ କହିଲେ କି ମୁଁ ଆଜି ଆସିବିନି, ତାଙ୍କର ହେଡ଼୍ ଅଫିସରେ ଆଜି ଟିକେ ବିଶ୍ୱକର୍ମା ପୂଜା ପାଇଁ କ'ଣ ପୂଜା ଯେଉଁ ଥିଲା, ସେଥିପାଇଁ କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେ କାଲି ଯିବି କହିଲେ। ଆଉ ମୁଁ ସେ ଟାଇମ୍ରେ ଠିକ୍ ଟିକେ ଏମିତି ବିନ୍ଦୁ ବିନ୍ଦୁ ବର୍ଷା ପକାଇ ଆସିଲା, ମୁଁ ଦୌଡ଼ି ଆସିଛି କପଡ଼ା ଉଠେଇ ବୋଲି, ଇଏ ମୋ ପଛେ ପଛେ ଉଠି ପଡ଼ିଛି। ବର୍ଷାଟା ଏତେ ମାନେ ହଇରାଣ କରୁଛି କୁହନ୍ତୁନି। କାଲି ପାଗଟା ହେଇଥିଲା, ହଳଟା ଟିକେ ଧରା କରିବି ବାଡ଼ିଟା ଭାବୁଥିଲି, ଆଜି ହିଁ ବର୍ଷା ପୁଣି ଏତେ ଜୋରରେ ଆସିଲାଣି। ଆଉ ସବୁଠୁ ଟେନସନ୍ର କଥା ହେଉଛି, ସାଇନୁ ଆଉ ତା ଜେଜେମା ବାହାରିଛନ୍ତି ବାହାରକୁ, କୁଆଡ଼େ ଗଲେ, ତା ସାଙ୍ଗ ଘରକୁ କି ପଡ଼ୋଶୀ ଘରେ ଅଛନ୍ତି ମୁଁ ଜାଣିପାରୁନି। ବର୍ଷା ଜୋରରେ ଆସିଲାଣି, କୁଆଡ଼େ ଯିବି ତାଙ୍କୁ ଖୋଜିବା ପାଇଁ ମୁଁ କିଛି ଜାଣିପାରୁନି। ଭଗବାନ, ଛତା ଧରିକି ବାହାରେ ଦେଖେ କୁଆଡ଼େ ଅଛନ୍ତି। ବର୍ଷା ବହୁତ ଟେନସନ୍ ଦେଉଛି ଆଜ୍ଞା, କିଛି ପରିବା ଚାଷ ହେଇପାରିବନି ଏଥର। ଏବେ ଯାଇକି ବାଧ୍ୟ ହେଇକି ଛତା ନେଇକି ଗଲି, ସାଇନୁକୁ ଧରିକି ଆସୁଛି, ସେ ଦୋକାନରେ ବସିଥିଲା, ପୁରା ଓଦା ହେଇଗଲି। ଏତେ ଜୋରେ ଛାଟୁଛି ବର୍ଷା ପାଣି। ତା ଜେଜେମା ଆଉ ଗୋଟେ ଛତା ନେଇଥିଲି, ତା ଜେଜେମା ଆସୁଛନ୍ତି। ହଁ, ଆସୁଛନ୍ତି, ତା ଜେଜେମା ପଛରେ ଆସୁଛନ୍ତି। ସେ ବାର ବାର ପଚାରୁଛି ନାନା କାଇଁ। ଦେଖୁନାହାନ୍ତି କେତେ ବର୍ଷା ଗୋଟେ। ଭାବିଥିଲି କାଲି ହଳଟା ହେଲେ ବାଡ଼ିରେ କିଛି ପରିବା ଲଗେଇବା, ବହୁତ କଷ୍ଟ ଲାଗେ ଏମିତିରେ। ସବୁଦିନ ବର୍ଷା କରି ଗୋଟେ ଦିନ ଅଟକି ଯାଇଥିଲେ କ'ଣ ହେଇଥାନ୍ତା? କାଲି ପୁଣି କାଦୁଅ ହେଇଯିବ, ହଳ ଧରି ହବନି ଆଉ। ଓ ମାମା, ହଁ ଆସୁଛନ୍ତି ନାନା ପରା ଆସୁଛନ୍ତି, ଆସୁଛନ୍ତି ରେ। ଦୋକାନରେ ଚକୋଲେଟ୍ କିଣିକି ଖାଇକି ସେଇଠି ଥିଲା। ଆଉ ଚାଲ ଭିତରେ ଚାଲ, ବସ। ଏତେ ବଦମାସ ଭଗବାନ, ବର୍ଷା ହଇରାଣ କରିଦେଉଛି। ଏ ଘଡ଼ଘଡ଼ି ମାରୁଛି ରେ, ଚାଲ ଚାଲ ଚାଲ। ବଲ୍ଟା ଆସିଲା ପରେ ସାଇନୁର ମ୍ୟାକ୍ସିମମ୍ ଟାଇମ୍ ଏଇଥିରେ ହିଁ କଟୁଛି ଖେଳିବାରେ। ଚାଲିଲା, ସେ ଦେଖିଦେଲା ନା ମୁଁ କ୍ୟାମେରା ଅନ୍ କଲି, ସେଇ ଦୁଷ୍ଟାମି ତାର ଷ୍ଟାର୍ଟ ହେଇଗଲା। ତୁମେ ସୁନା ପିଲାଟା ନା ମାମା? ସାଇନୁ ଆଜି ତ ଜଲ୍ଦି ଶୋଇପଡ଼ିବ, ସାର୍ଟଟା ଛିଡ଼ିଯିବ ମାମା ଏମିତିରେ। ତାର ତ ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ଦେଖୁନାହାନ୍ତି କେମିତି କେମିତି ହେଇଛି। ଆଉ ତା ପାଦଟା, ବାଁ ପାଦଟା କ'ଣ ହେଇଛି କେଜାଣି, ସେ ମାନେ ଟେକି ଟେକିକା ଚାଲୁଛି। ବାଁ ପାଦଟା ଫୁଲ୍ ପକଉନି, ମାନେ ଏମିତି କଡ଼େଇକି ଏମିତି ଏଇ ସାଇଡ଼୍ରେ ମାନେ ପ୍ରେସର୍ ଦେଇକି ପକଉଛି। ଆଉ କ'ଣ ହେଇଛି କେଜାଣି, ଦେଖିବା ସେ ସବୁ ଟିକେ ତା ପାଦ କଣ୍ଟା ଫଣ୍ଟା ମାରିଛି କ'ଣ, ପେନ୍ ହେଉଛି କ'ଣ, ଏମିତି ଅଲଗା କିଛି ହେଇଥିଲା ଜଣା ପଡ଼ିଯାଇଥାନ୍ତା। ଦେଖି ଦେଖି ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ thank you so much for watching. Please like and subscribe to our channel. ଜୟ ଜଗନ୍ନାଥ କରିଦିଅ ମାମା। ହାଏ, ଜୟ ଜଗନ୍ନାଥ। Bye bye. God bless you.
God bless you.
Okay, bye. Thank you so much for watching.